ବହୁତ ଜଣ ଡାଲିଆ ଗଛ ନଷ୍ଟ ହେଇଗଲା ପରେ ତାର ବଲ୍ବସ୍ ଗୁଡ଼ାକ ବି ଫିଙ୍ଗି ଦିଅନ୍ତି। କେହି କେହି ଜାଣିପାରନ୍ତିନି, ସେ ମାଟି ଭିତରେ ରହିକି ସେ ପଚିଯାଏ। ତ ତାକୁ ସମୟ ଅନୁସାରେ, ଗଛ ବଞ୍ଚିଥିବା ଅନୁସାରେ ହିଁ ତାକୁ ବାହାର କରିଦିଅନ୍ତୁ ବଲ୍ବସ୍ ଗୁଡ଼ାକ। ଆଉ ବଲ୍ବସ୍ ଗୁଡ଼ାକ ବାହାର କରିକି ତାକୁ ଫଙ୍ଗସ୍ ନ ଲାଗିବା ପାଇଁ ହଳଦୀ ପାଣିରେ ବୁଡ଼େଇ ଦିଅନ୍ତୁ। ବୁଡ଼େଇକି 3 ଦିନ କିମ୍ବା 4 ଦିନ ପାଖାପାଖି ତାକୁ ଖରା ଦିଅନ୍ତୁ, ମାନେ ଖରା ପୁରା ଟାଣ ଖରାରେ ରଖିବେ। ଆଉ ତାର ମନେ ରଖିବେ, ଚେର ଗୁଡ଼ାକ ଯେଉଁ ବାହାରିଛି, ଚେର ଗୁଡ଼ାକ ଜମା ଛିଡ଼େଇବେନି, ତାକୁ ସେଇଭଳି ଭାବରେ ରଖିଦେବେ। ତ ଦେଖିବେ, ଏ ବଢ଼ିଆ ଭାବରେ ଆର ବର୍ଷକୁ ଆପଣ ବହୁତ ସିଜିନ୍ ଆଗରୁ ହିଁ ଫୁଲ ପାଇଯିବେ ଆଉ ସିଜିନ୍ ଆଗରୁ ଆପଣ ଗଛ ବି ପାଇଯିବେ, ଯେଉଁ ଗଛରୁ ଆପଣ କଟିଂ କରିକି ବହୁତ ସାରା କିଛି ନୂଆ ଗଛ ବି କରିପାରିବେ। ତ ଏଇଭଳିଆ ଯଦି ଆପଣଙ୍କ ଡାଲିଆ ଗଛ ଆପଣ ଷ୍ଟୋର୍ କରୁନାହାନ୍ତି କିମ୍ବା ବଲ୍ବସକୁ ଆପଣ ଏଇଭଳିଆ ରଖିନାହାନ୍ତି, ତାହେଲେ ଥରେ ରଖିକି ଦେଖନ୍ତୁ ହଳଦୀ ପାଣିରେ ବୁଡ଼େଇକି। ଦେଖିବେ, ଆପଣଙ୍କ ବଲ୍ବସ୍ ପଚିବନି, ନଷ୍ଟ ହେବନି, ବର୍ଷ ବର୍ଷ ଧରିକି ସେଇଭଳି ଭାବରେ ରହିବ। ଆଉ ତା ସାଥିରେ ଆପଣଙ୍କୁ ବହୁତ କମ୍ ଦିନ, ଯେମିତି ବହୁତ ଗୋଟେ ସପ୍ତାହ ଭିତରେ ୟାଦରୁ ରୁଟ୍ ଡେଭଲପ୍ ହେଇକି ବ୍ରାଞ୍ଚ ବି ଡେଭଲପ୍ କରିବ। ବହୁତ କମ୍ ଦିନରେ ଗଛ ବି ମିଳିଯିବ। ତ ଏଇଟା ଟିପ୍ସଟା ଆପଣ ଥରେ ଫଲୋ କରନ୍ତୁ, ସକ୍ସେସ୍ ହେଲେ କି ନାହିଁ ନିଶ୍ଚିତ ଜଣାନ୍ତୁ। ଯେ ଆଜିର ବ୍ଲଗ୍ଟି ଏଇ ରଖିଲି। ଭଲ ଲାଗିଥିଲେ ଲାଇକ୍ କରିବେ। ପୁଣି ଦେଖା ନୂଆ ବ୍ଲଗ୍ଟି। ଭଲ ଲାଗିଥିଲେ ସେୟାର କରନ୍ତୁ। ରହିଲି, ବାଏ ବାଏ।